ବାପାଙ୍କର ଏ ଅବସ୍ଥା ହେଇନଥାନ୍ତା। ମୋତେ ବାଡ଼େଇଲେ, ମୋ ପରେ ଆସି ମୋ ସାନ ବାପାଙ୍କୁ ବାଡ଼େଇକି ଏ ଅବସ୍ଥା କରିଦେଲେ। ଆପଣମାନଙ୍କ ସାମ୍ନାରେ ସବୁକିଛି ଚିତ୍ର ଆଉ ଆପଣମାନଙ୍କ ସାମ୍ନାରେ ବି ମୁଁ ସବୁକିଛି ପ୍ରୁଭ୍ କରିବି। ତ ତାପରେ ବି ସେମାନେ ଆହୁରି ମର୍ଡ଼ର କରିବା ପାଇଁ ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସାମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆସିଲେ ମାନେ ଇନକ୍ୱାରି କରିବା ପାଇଁ, ତାଙ୍କଠାରୁ ଶୁଣିଲେ ସବୁକିଛି ଯେ ତାଙ୍କର ଯଦି କିଛି ହେଇଛି ତ ସିଏ କହିପାରିଥାନ୍ତେ। ଇନକ୍ୱାରି ବେଳେ ସେ କିଛି ବି କହିନାହାନ୍ତି। ମୋ ପାଖରେ ସବୁକିଛି ପ୍ରୁଫ୍ ଅଛି। ଆମ ଘରକୁ ଆସିଲେ, ତ ଆମ ଘରୁ ଆସିକି ଆସାମୀଙ୍କ ପାଖକୁ, ମାନେ ଯିଏ ମାଡ଼ ଖାଇଛନ୍ତି, ଅଭିଯୋଗ କରିଛନ୍ତି, ତାଙ୍କ ପାଖକୁ ଗଲେ, ତାଙ୍କ ପାଖରୁ ଷ୍ଟେଟମେଣ୍ଟ ନେଲେ। ସବୁ ଷ୍ଟେଟମେଣ୍ଟ ନେଇକି ଯାଇସାରିଲା ପରେ ବି ଯାଇକି ବାହାରେ ଷ୍ଟେଟମେଣ୍ଟ କେମିତି ସେ ଦେଇପାରୁଛନ୍ତି କିଛି ହେଇନି ବୋଲି? କ'ଣ ପାଇଁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି? ତାପରେ ଗୋଟେ ଲୋକର ମୁଣ୍ଡରେ ଚୋଟ ବାଜିଛି, ସେ କଥା କହିପାରୁନି, ସେ ଅବସ୍ଥାରେ ପଡ଼ିଛି, ତା ହାତ ଆଙ୍ଗୁଠି ସମ୍ପୂର୍ଣ୍ଣ ଛିଡ଼ିକି ଓହଳିଛି, ଅପରେସନ୍ କରାଯିବ, ଏ ହାତ ଫାଟିଛି, ଏସବୁ ମେଡ଼ିକାଲ ପ୍ରୁଫ୍ କ'ଣ ମୁଁ ଭୁଲ କି? ତାହେଲେ କ'ଣ ପାଇଁ 307 ଲଗାଯାଏନି? 307 କେତେ ଦଫାରେ ଲଗାଯାଏ ଆଉ କେଉଁ ଷ୍ଟେଜକୁ ଆସିଲେ ଗୋଟେ ଲୋକ? ଯଦି ଫାଣ୍ଡି ଅଫିସର କହିଲେ କି 307 ଲାଗେ ଚୋଟ ବାଜିଲେ, ତାହେଲେ ଆଙ୍ଗୁଠିଟା ଛିଡ଼ିକି ଓହଳିଛି ସେଇଟା କ'ଣ? ମୁଣ୍ଡଟା ଫାଟିକି ଏତେ ଜୋରେ ହେଇଛି, ଷ୍ଟିଚ୍ ପଡ଼ିଛି, ସେଇଟା କ'ଣ? ସେ ସବୁ ତାହେଲେ ମିଥ୍ୟା କି? ତାହେଲେ ଶାବଳରେ ଗୋଟେ ଲୋକକୁ ମର୍ଡ଼ର କରିଦେବାଟା ସେଇଟା 307 ନୁହେଁ, ସେଇଟା ମରଣାତ୍ମକ ଆକ୍ରମଣ ନୁହେଁ କି ମରିବା ନୁହେଁ। କେବଳ କଟୁରୀ ଆଉ କୁରାଢ଼ୀରେ ମାରିଲେ ବୋଧ ହୁଏ ମରଣାତ୍ମକ ଆକ୍ରମଣ 307 ଲାଗିବ, ଯେଉଁଟା ଆମ ଫାଣ୍ଡି ଅଫିସର ଭୂୟାଁ ସାର୍ଙ୍କର ଷ୍ଟେଟମେଣ୍ଟ।
ବର୍ତ୍ତମାନ ଆପଣ ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ ସାର୍, ପୋଲିସ ପ୍ରୋଟେକ୍ସନ୍ କାହା ବଳରେ ଆଉ କେଉଁ ମାନେ କେଉଁ ପାୱାର ବଳରେ? ସେଇଟା ପାୱାର କାମ। ତାଙ୍କର ପହରଦିନ 3 ଦିନ ହେଲା, ଯେଉଁଦିନ ଗଣ୍ଡଗୋଳ ହେଲା ସେଦିନ ରାତିରେ ଫଲ୍ସ ବମିଂ କରିଛନ୍ତି ରୋଡ଼ ଉପରେ। ତ ବର୍ତ୍ତମାନ ଗାଁକୁ ପ୍ରତି ମୋମେଣ୍ଟରେ ରାତି ହେଲା ମାନେ, ସନ୍ଧ୍ୟା ହେଲା ମାନେ 8 ଜଣ 10 ଜଣ ଲେଖା ପୁଅ ପିଲା ବାଇକ୍ରେ ଯାଉଛନ୍ତି, ଗାଳି ମନ୍ଦ ସୋଦା ଅସଭ୍ୟ ଭାଷାରେ ଶୋଧିକି ଆସୁଛନ୍ତି ରୋଡ଼ ଉପରେ, ଯେଉଁଟା ଅସଭ୍ୟ, ମାନେ ଯେଉଁ ଭାଷାକୁ ମୁଁ ଏଠି ଆପଣମାନଙ୍କ ସାମ୍ନାରେ ହିଁ କହିପାରିବିନି।
ବୋମା ମାଡ଼ କରିଥିବା ନେଇ ଅଭିଯୋଗ ଦେଇଛନ୍ତି? ବୋମା ମାଡ଼ ହୋଇଥିବା ନେଇ ଅଭିଯୋଗ ଦେଇଛନ୍ତି?
ନାଇଁ ସାର୍, ଆମେ ଯେହେତୁ କୌଣସି ଜିନିଷ ଦେଖିନୁ କି ପ୍ରୁଫ୍ ରଖିନୁ ପାଖରେ, କାରଣ ତ ପୋଲିସ ତ ତାଙ୍କ ସପକ୍ଷରେ ନା। କାରଣ ଜିନିଷଟା ଦେଖି ସାରିଲା ପରେ ଯେତେବେଳେ ପୋଲିସ କୌଣସି ଆକ୍ସନ୍ ହିଁ ନେଉନି, ଆମେ କହିସାରିଲା ପରେ ବି ସେ ଆମକୁ ମାରିବା ପାଇଁ ଧମକ ଦେଉଛନ୍ତି। ତାଙ୍କର ଝିଅ, ତାଙ୍କର ଭଉଣୀ, ସମସ୍ତେ ଏବେ ଆମ ଗାଁରେ ଯେଉଁମାନେ କି ମାନେ ଏତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ସେ ଆମକୁ ଗାଳି କରୁଛନ୍ତି, ମାରୁଛନ୍ତି, ଓଲଟା ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଉଛନ୍ତି ଯେ ଆମେ ଗାଳି କରୁଛୁ, ଯେ ଆମର ତ କେହି ନାହାନ୍ତି, ଆମେ ନିରୁପାୟ।
ଆପଣଙ୍କୁ ଏଇ ଯୋଉ ଆଟାକ୍ ହେଇଛି, ଏଇଟା ହଠାତ୍ ହେଲା ନା ଆଗରୁ ପ୍ରି ପ୍ଲାନ୍ ଥିଲା ନା କେବେଠୁ, ପ୍ରାୟ କେତେ ଦିନ ହେଲା ଲାଗି ରହିଛି ଏ ବିବାଦ?
ସାର୍, ଆମେ କୌଣସି ଜିନିଷ ଏ ବିଷୟରେ ଜାଣିନଥିଲୁ। ଯଦି ଜାଣିଥାନ୍ତୁ, ଯଦି ସାର୍ଙ୍କ ହିସାବରେ ସାର୍ କହୁଛନ୍ତି ଯେ ଏଇଟା ଆଗରୁ ଗଣ୍ଡଗୋଳ ଥିଲା, ହଁ, ଏମିତି ପାରିବାରିକ ଗଣ୍ଡଗୋଳ ଆମର ତାଙ୍କ ସହିତ ଯଦି ବି ସେଇଟା 3 ପିଢ଼ି ପୂର୍ବରୁ ଥିଲା, ଏବେକା ଡେଟ୍ର ନୁହେଁ, ଆମେ ଜାଣିନୁ। ଆମର ତାଙ୍କର ଭଲ ଥିଲା, ଆମେ କଥାବାର୍ତ୍ତା ହଉ। ଯଦି ମାନେ ମରଣାତ୍ମକ ଆକ୍ରମଣ କରିବା ପାଇଁ ସେ ପ୍ରି ପ୍ଲାନ୍ ଥିଲା, ଆମେ କେବଳ ଏତିକି ଜାଣିଥିଲୁ ସେ ଗାଡ଼ି ଓଗାଳିବେ। ତେଣୁ କେହି ବି ଜାଣିକି କେବେ ମରଣ ମୁହଁକୁ ଯିବନି, ଜଣେ ମରିବା ପାଇଁ କେବେ ବି ଯାଇପାରିବ କି? ତ ଆମେ ତ ଜାଣିନୁ ନା ସିଏ ଆମକୁ ମାରିବ। ଆମେ ଜାଣିଥିଲୁ ଗାଡ଼ି କେବଳ ଓଗାଳିବେ। ଆମେ ଏଇଟା ହିଁ ଭାବିଥିଲୁ, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍, ଗଭର୍ଣ୍ଣମେଣ୍ଟ ରାସ୍ତା, ସେ ମେ ବି ଗାଡ଼ି ଓଗାଳିବେ, କଥା କହିବେ। ତ ଆମେ ସେ ବି ଜାଣିନାହାନ୍ତି ସେ ସେ ଜାଗାରେ ଅଛନ୍ତି ବୋଲି।
କାରଣ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
କାରଣ ତ ନିଶ୍ଚିନ୍ତ ଆକ୍ରୋଶ ରଖିକି, ପରିବାରଗତ ଆକ୍ରୋଶ ରଖିକି ସେ ମର୍ଡ଼ର କରିବା ପାଇଁ ହିଁ ଏସବୁ କରିଛନ୍ତି। ଯେତେବେଳେ ଆମେ ଫାଣ୍ଡିକୁ ଗଲୁ, ସେ ଆମକୁ ଓଲଟା ଇନଫର୍ମେସନ୍ ଦେଲେ। ଯଦି ଆପଣ ଜାଣିକିରି ସେଠି ଲୋକଙ୍କୁ ପଠେଇ ପାରୁଛନ୍ତି କୁକୁଡ଼ାଙ୍କୁ ଜଗିବା ପାଇଁ, କିନ୍ତୁ ଗୋଟେ ଲୋକ ମରିକି ପଡ଼ିଛି, ତା ପାଇଁ କୌଣସି ଆପଣଙ୍କର ଆକ୍ସନ୍ ହିଁ ନାହିଁ, ଆପଣ ଓଲଟା କହୁଛନ୍ତି ଏଠିକି କାହିଁକି ଆସିଲେ? ଯଦି ଆପଣଙ୍କର ଷ୍ଟାଫ୍ ନଥିଲା, 3ଟା ବେଳେ ଷ୍ଟାଫ୍ ଆପଣ କେମିତି ପଠେଇ ପାରିଲେ ଗାଁକୁ? ସେଇଟା ଫାଷ୍ଟ ସେ କୁହନ୍ତୁ। ସେ ଯଦି ସେଇଟା କରିପାରୁନାହାନ୍ତି, ତାହେଲେ ପୋଲିସ ପ୍ରଶାସନ ପାଖକୁ ସାଧାରଣ ଲୋକ ନ୍ୟାୟ ମାଗିବା ପାଇଁ ଯାଏ, ତାଙ୍କୁ ନ୍ୟାୟ ତାଙ୍କଠାରୁ ଆଶା କରେ, କାରଣ ଆଇନ ଆମେ ହାତକୁ ନେବୁନୁ। ଆମେ ତାହେଲେ ପ୍ରଶାସନ ଠାରୁ କ'ଣ ଆଶା କରୁଛୁ? ପ୍ରଶାସନ ଆମକୁ କେଉଁ ଭଳିଆ ସହଯୋଗ କରୁଛି? ତାପରେ ମୁଁ ଯାଇକି ଥାନାରେ ସାର୍ଙ୍କୁ ଦେଖା କଲି, ଆଇଆଇସି ସାର୍ଙ୍କୁ। ସାର୍ ବି ଇମିଡ଼ିଏଟଲି ମୋ ସାମ୍ନାରେ ଫୋନ୍ କରିକି କହିଛନ୍ତି ଭୂୟାଁ ସାର୍ଙ୍କୁ ଯେ ଆରେଷ୍ଟ କରିବା ପାଇଁ। ତାପରେ ବି ଭୂୟାଁ ସାର୍ କହୁଛନ୍ତି ଯେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଛି, ଯେତେବେଳେ କି ଆମର କେହି ନାହାନ୍ତି। ଆପଣଙ୍କୁ ମୁଁ ପ୍ରୁଫ୍ ବି ଦେବି, ଯେଉଁ ଗାଡ଼ି ଆସିଥିଲା ସେ ଗାଡ଼ି ଡ୍ରାଇଭର ସହିତ ତାଙ୍କ ଗାଡ଼ିରେ 3 ଜଣ ଆସିଥିଲେ, ସିଏ ବି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେଠି କେହି ବି ନଥିଲେ, କେବଳ ଏକମାତ୍ର ଲୋକ। ଆମ ଗ୍ରାମବାସୀ ସେଠି ଯିଏ ବି ଅଛନ୍ତି, ଯାହାର ବି ଏଫଆଇଆର୍ରେ ମୁଁ ଦେଇଛି, ସେମାନେ ସମସ୍ତଙ୍କ ନାଁ ଆପଣ ସମସ୍ତଙ୍କୁ ପଚାରିକି ବୁଝି ନେବେ କି ସେ ଜିନିଷ ସେଠି କେହି ବି ନଥିଲେ, ସେ ଏକା ହିଁ ମରଣାତ୍ମକ ଆକ୍ରମଣ କରିଛନ୍ତି। ତାହେଲେ ସାର୍ କେମିତି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଯେତେବେଳେ କେହି ହିଁ ନଥିଲେ ଆମ ପରିବାରର? ସେ ତ ମର୍ଡ଼ର କରିବା ପାଇଁ ହିଁ ପ୍ରି ପ୍ଲାନ୍ ଥିଲା।
ଏବେ ଆପଣ ମୁଖ୍ୟ କ'ଣ ଡିମାଣ୍ଡ କରୁଛନ୍ତି?
ଆମର ଡିମାଣ୍ଡ ସେ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ପୋଲିସ ପ୍ରଶାସନକୁ ମୁଁ ଉପରସ୍ଥ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ଯାହାଙ୍କୁ ଆଇଓ ପକାଯାଇଛି ଆମର ଭୂୟାଁ ସାର୍ଙ୍କୁ।
ପ୍ଲିଜ୍ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଯାଞ୍ଚ କରାଯାଉ ସତ୍ୟାସତ୍ୟ କ'ଣ ଅଛି। ମୋ ପାଖରେ ସବୁକିଛି ରେକର୍ଡ଼ ଆଭେଲେବୁଲ୍ ଅଛି। ସିଏ ଇନଭେଷ୍ଟିଗେସନ୍ କରିବାକୁ ଆସିବା ଆଉ ତାଙ୍କ ପାଖକୁ ଆମେ ଯିବା ବେଳେ ସେ ଯେଉଁ ବ୍ୟବହାର ଦେଖେଇଛନ୍ତି, ସେ ବ୍ୟବହାରର ସେ ଯାହା ବି କହିଛନ୍ତି, ଆଉ ମୁଁ 307 କାହିଁକି ଲାଗିବନି? କିଛି ହେଇନି, ଚୋଟ ବାଜିଲେ ତାହେଲେ ଏଇଟା କ'ଣ? ଯେଉଁଟା ହାତ ଭାଙ୍ଗିଛି, ତା ମୁଣ୍ଡ ଫାଟିଛି, ଆଙ୍ଗୁଠି ସ୍ୱତନ୍ତ୍ର ଛିଡ଼ିଲା ଟାଇପ୍ର ଅଛି, ସାମ୍ନାରେ ପେସେଣ୍ଟ ଅଛନ୍ତି, ତାହେଲେ କେଉଁ କାହାକୁ 300 ନେଇକି 307 ଲଗାଯାଏ?
ଆପଣ ପରିବାର ଅସୁରକ୍ଷିତ,
ଇଏ ହେଉଛନ୍ତି ମୋ ସାନ ବାପା, ଯିଏକି 12 ତାରିଖ ଦିନ ହେଲା ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, କେନାଲ ବନ୍ଧ ରାସ୍ତା, ଡେଲ୍ଟା ରାସ୍ତା, ଯେଉଁଠି ସେଇ ରାସ୍ତା କେନାଲ ବନ୍ଧ ରାସ୍ତା ଦେଇକି ଆମର ଜମି ଅଛି, ଯେଉଁଠି ଘର କରାହେବା ପାଇଁ ପଥର ଗାଡ଼ି ଯାଉଥିଲା। 12 ତାରିଖ ଦିନ ପଥର ଗାଡ଼ି ଯିବା ସମୟରେ ବାପାଙ୍କୁ ଆମର ଖବର ଦେଲେ କି ଡ୍ରାଇଭର ଖବର ଦେଲେ କି ଗାଡ଼ି ଆସୁଛି। ତ ଗାଡ଼ି ଆଗ ଯାଇକି ଜାଗା ମୁଣ୍ଡରେ ଲାଗିଥିଲା। ତ ମୋ ବାପା ଯେତେବେଳେ ଯାଇ ସେଠି ପହଞ୍ଚନ୍ତି, ତ ଓଭରାଲି ଯାଇକି ସେ ଗୋଟେ ନାଳରେ, ନାଳ ବାଟ ଦେଇକି ସେ ଯେତେବେଳେ କେନାଲ ବନ୍ଧ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଉଠନ୍ତି, ତ ସେ ସମୟରୁ ସେଠାରେ ପ୍ରିପାରେସନ୍ ଥିଲେ ଦୁଇ ଜଣ ମୋ ବାପାଙ୍କୁ ମାନେ ମରଣାତ୍ମକ ଆକ୍ରମଣ କରିବା ପାଇଁ। ସେ ବିଷୟରେ ଆମେ କୌଣସି ସୁରାଗ ବି ପାଇନଥିଲୁ କି ଆମେ ଜାଣିନଥିଲୁ। ସେ ପ୍ରି ପ୍ଲାନ୍ରେ ଥିଲେ ମର୍ଡ଼ର କରିବା ପାଇଁ। ତ ଏ ଗାଡ଼ି ପଛପଟକୁ ଯେତେବେଳେ ଉଠିଯାଆନ୍ତି, ସେ ଅତର୍କିତ ଭାବରେ ଆସିକି ଆକ୍ରମଣ କରିଛନ୍ତି, ଯେଉଁଥିରେ କି ଆମେ ନା ସେଠି ଆମର କେହି ଉପସ୍ଥିତ ଥିଲେ ନା ପାଖରେ ଉପସ୍ଥିତ ଥିବା ଲୋକ ବି ଜାଣିଛନ୍ତି। ସେ କେହି ବି କିଛି ଜାଣିନାହାନ୍ତି, ସେ ପାଟି ବି କରିନାହାନ୍ତି, ମାନେ ଇଏ କୌଣସି ଜିନିଷ ଜାଣି ବି ନାହାନ୍ତି। ମୋ ବାପା ସେଠି ପହଞ୍ଚୁ ପହଞ୍ଚୁ ଅତର୍କିତ ଆକ୍ରମଣ, ମରଣ, ମାନେ ଶାବଳ ଆଣିଥିଲେ ଆଗରୁ ତାଙ୍କର ପ୍ରି ପ୍ଲାନ୍ ଅନୁସାରେ ମର୍ଡ଼ର କରିବା ପାଇଁ। ସେ ସାଙ୍ଗରେ ଧରିକି ଆସିଥିଲେ ଶାବଳ ଆଉ ଲୁହା ପାଇପ୍ ରଡ଼୍, ଯେଉଁଥିରେ ପିଟିକି ସେଠି ଫୋପାଡ଼ି ଦେଲେ। ଯେତେବେଳେ ପାଖ ଲୋକ ଶୁଣିଲେ, ଯେତେବେଳେ ବାଡ଼େଇଛନ୍ତି, ସେ ଯେତେବେଳେ ଚିତ୍କାର କରିଛନ୍ତି ମରିଗଲି ମରିଗଲି, ପାଖରେ ଯେଉଁ ଲୋକ କାମ କରୁଥିଲେ 100 ମିଟର ସର୍କଲ ଭିତରେ, ସେମାନେ ଶୁଣିକି ସେଠୁ ଦୌଡ଼ିକି ଆସିଲା ବେଳକୁ ୟାଙ୍କ ପାଖରେ ପହଞ୍ଚିବା, ମାନେ ପହଞ୍ଚିବା ପାଖାପାଖି ହେଲା ବେଳକୁ ସେମାନେ ଛାଡ଼ିକି ପଳେଇଲେ। ଅଭିଯୁକ୍ତ ଅଛନ୍ତି, ଯେଉଁ ଅଭିଯୁକ୍ତ ଆମେ ଦୁଇ ଜଣଙ୍କ ନାଁ କହୁଛୁ, ସୁଦର୍ଶନ ବରାଳ, ଗନ୍ଧର୍ବ ବରାଳ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ତା ସାଙ୍ଗରେ ଭୂୟାଁ ସାର୍ ଯିଏ ଅଛନ୍ତି ଆମର ଫାଣ୍ଡି ଅଫିସର, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ପାଇଁ ଆଉ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନି? ଆଉ ଯାହା ସିଏ ସତ୍ୟାସତ୍ୟ ଷ୍ଟେଟମେଣ୍ଟ ନେଉଛନ୍ତି, ଯେଉଁଟା ଗ୍ରାମବାସୀ ବି ତାଙ୍କ ସାମ୍ନାରେ କହୁଛନ୍ତି, ତାପରେ ବି ସେ କାହିଁକି ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି? ତାଙ୍କୁ କ'ଣ ପାଇଁ ସପୋର୍ଟ କରୁଛନ୍ତି? ଏଥିରେ କିଏ ସେ ସହଯୋଗ କରୁଛି ତାଙ୍କୁ? ତା ବ୍ୟାକ୍ ସପୋର୍ଟ କ'ଣ ରହୁଛି? ଯେଉଁଟା ମନି କାମ, ପାୱାର କାମ କରୁଛି କାହାର ନା ମନି କାମ କରୁଛି? କ'ଣ ପାଇଁ ଏପର୍ଯ୍ୟନ୍ତ ହେଉନି? ଆଉ ଯେଉଁଟା ସେ ବାହାରେ ସାର୍କୁଲେସନ୍ କରୁଛନ୍ତି କି ଏଇଟା ହେଉଛି ଦଳୀୟ ଗଣ୍ଡଗୋଳ, ଏଥିରେ ଦଳୀୟକୁ କାହିଁକି ଟଣାଯାଉଛି? ଜଣେ ଲୋକ ଜଣକୁ ମାରିକି ପକେଇ ଦେଉଛି, ଏଥିରେ ଦଳୀୟ କ'ଣ କାମ କଲା? ଯଦି ଦଳୀୟ ଥିଲା ତାହେଲେ ଦଳୀୟ ଆସି ଠିଆ ହେଇଥିଲା କି ସେଠି? ମୋ ବାପା ମରିକି ପଡ଼ିଛନ୍ତି, ମୋ ବାପାଙ୍କର କଣ୍ଡିସନ୍ ଖରାପ, ଆମ ସିଚୁଏସନ୍ ଖରାପ ହେଇଯାଉଛି, କିନ୍ତୁ ସେ ସେଠି ଦଳୀୟ ଜିନିଷକୁ କ'ଣ ପାଇଁ ଏଣ୍ଟାଙ୍ଗଲ କରୁଛନ୍ତି?
ପରିବାରର ସୁରକ୍ଷା ଲୋଡ଼ୁଛନ୍ତି।
ଆମେ ନିଶ୍ଚିନ୍ତ ସାର୍ ପରିବାରର ସୁରକ୍ଷା ଲୋଡ଼ୁଛୁ। ୱିଥ୍ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ସେ ଆମମାନଙ୍କୁ ମର୍ଡ଼ର କରିବା ପାଇଁ ସମ୍ପୂର୍ଣ୍ଣ ପ୍ଲାନିଂରେ ରହୁଛନ୍ତି। ମାନେ ଇଭିନ୍ ସବୁଆଡ଼େ ସାର୍କୁଲେସନ୍ ବି କରୁଛନ୍ତି। ମୁଁ ଯେହେତୁ ତାଙ୍କର ଝିଅ, ପୁଅ ନାହିଁ ଆମର, ଛୋଟ ପୁଅଟା, ତ ସେ ଓଭରାଲି ଝିଅ ଆମେ ଚାରିଜଣ, ତାଙ୍କର ଫାଷ୍ଟ ଦିମାଗ ରହୁଛି ଝିଅମାନଙ୍କୁ ଉଠେଇ ନେବୁ, ଝିଅମାନଙ୍କୁ ମର୍ଡ଼ର କରିବୁ। ଯେହେତୁ ମୁଁ ୟାଙ୍କୁ ନେଇକି ମେଡ଼ିକାଲ ଯାଇଛି, ମୁଁ ଏଠି ଆସିକି ପ୍ରେସ୍ ମିଟ୍ ଡାକୁଛି, ମୁଁ ଯାଇକି ଥାନାରେ ଦେଖା କରୁଛି, ତ ତାଙ୍କର ଟାର୍ଗେଟ୍ ହେଉଛି ମୋତେ ମର୍ଡ଼ର କରିବା। ଆଉ ମୋର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋ ଗାଁରେ ହେଉଛି ମୋର ରିଲେସନ୍ ଅଛନ୍ତି ମୋ ମାଉସୀ ଘର, ମୋ ମାଉସୀ ପୁଅ ବି ସହଯୋଗ କଲା, ଆମକୁ ନେଇକି ଗଲା ମେଡ଼ିକାଲ ବୋଲି, ତାଙ୍କୁ ବି ମର୍ଡ଼ର କରିବା ପାଇଁ ପ୍ଲାନିଂ କରାଯାଉଛି, ଅଭୟ ବରାଳ। ତ ଏବେ ଯାହା ବି ଆମମାନଙ୍କର କ୍ଷତି ହେବ, ଆମମାନଙ୍କୁ ମର୍ଡ଼ର କରାଯିବ, ଆମମାନଙ୍କ ପଛରେ ଲୋକ ଲଗାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ ଦାୟୀ ରହିବେ ତାଙ୍କ ପରିବାର ୱିଥ୍ ଭୂୟାଁ ସାର୍, ଆମ ଫାଣ୍ଡି ଅଫିସର। କାରଣ ଫାଣ୍ଡି ଅଫିସରଙ୍କ ବଳ ପାଇଁ ଆଜି ସେ କର୍ମ କରୁଛନ୍ତି। ଗୋଟେ ଥର ସେ ମୋତେ ବାଡ଼େଇଲେ, ଯଦି ସେ ସମୟରୁ ଫାଣ୍ଡି ଅଫିସର ଆକ୍ସନ୍ ନେଇଥାନ୍ତେ, ଏବେ ବି ମୋ ପାଖରେ ଏଫଆଇଆର୍ ଅଛି, ମୁଁ ଯାଇ କହିଛି, ମୋତେ କହିଲେ କି ମୋ ପାଖରେ ସମୟ ନାହିଁ। ଯଦି ସବୁବେଳେ ଇଲେକ୍ସନ୍ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ କ'ଣ ଆମେ ମରିଗଲା ପରେ ଆପଣ ଆସିବେ କି ସମୟ ବାହାର କରିକି? ତାହେଲେ ଫାର୍ମ ପାଇଁ ସମୟ ଅଛି,